ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ କିଛି କାମରେ ବ୍ୟସ୍ତତା ଥିବାରୁ ଲେଟ୍ରେ ଆଜି ଭିଡ଼ିଓ ପୋଷ୍ଟ କରୁଛି। ତ ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି। ତ ଆଜି ଅନୁଗୁଳ ନାଲକୋରେ ଯେଉଁ SSD physical running ହେଉଥିଲା, ସେଥିରେ କେତେ ପିଲା ପାସ୍ କରିଛନ୍ତି ଆଉ କେତେ ଫେଲ୍ ହେଇଛନ୍ତି ଆଉ ହାଇଟ୍ ଆଉ ଚେଷ୍ଟରେ କେତେ ପିଲା କଟୁଛନ୍ତି, ସେ ବିଷୟରେ ଆଲୋଚନା କରିବା। ଫାଷ୍ଟ ତ କହିବା ପାଇଁ ଚାହୁଁଛି ଯେ ଯେଉଁ ପିଲାମାନେ ହାଇଟ୍ ଆଉ ଚେଷ୍ଟରେ କଟୁଛନ୍ତି, ତାଙ୍କ ପାଇଁ ବିଶେଷ କରି କହୁଛି କି ଆପଣ ଭାବୁଥିବେ କି ନାଇଁ, ଏଠି ଏ 170 ସେଣ୍ଟିମିଟରରୁ ଅଧିକ ଅଛି, ଆମର ତ 170 ସେଣ୍ଟିମିଟର ଅଛି, କିନ୍ତୁ ଆମର ହାଇଟ୍ରେ କ'ଣ ପାଇଁ ହେଲାନି? ତ ସେଇଟା କହିବା ପାଇଁ ଚାହୁଁଛି ଯେ ସେଇଠି ତୁମେ ଥରେ ନୁହଁ, ଦୁଇଥର ନୁହଁ, ତିନି ଚାରିଥର ଲେଖା ତୁମକୁ ସେଠି ହାଇଟ୍ ମପା ଯାଉଛି। ତା ସହିତ ମଧ୍ୟ ଚେଷ୍ଟ ମାପା ଯାଉଛି, ଡିପ୍ସ ମଧ୍ୟ ମାରିବା ପାଇଁ କହୁଛନ୍ତି। ତ ଆପଣ ଦେଖନ୍ତୁ, ଯଦି ପ୍ରପରଲି ତୁମର ହାଇଟ୍ 170 ସେଣ୍ଟିମିଟର ହେଉଛି, ତାହେଲେ ଆପଣଙ୍କୁ ନିଶ୍ଚିତ କ୍ୱାଲିଫାଏ କରାଯିବ। ଚେଷ୍ଟ, ଆପଣ ଚେଷ୍ଟଟିକୁ ଡିପ୍ସ ମାରିକି ମଧ୍ୟ ଫୁଲେଇ ପାରିବେ। ତ ସେସବୁ ଆପଣ ଟିକେ ଡିପ୍ସ ଫିପ୍ସ ମାରିଦିଅନ୍ତୁ, ହେଇଯିବ। ତ ଚାଲନ୍ତୁ ଆଜି ଦେଖିବା କେତେ ପିଲା ଆଜି କଟି ଆସିଥିଲେ, ପ୍ରେଜେଣ୍ଟ କେତେ ଥିଲେ ଆଉ ସେ ମଧ୍ୟରୁ କେତେ କ୍ୱାଲିଫାଏ ହେଇଛନ୍ତି। ଦେଖନ୍ତୁ, ଆଜି ପ୍ରେଜେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ 100ରୁ 68 ଜଣ ଥିଲେ। ଆଜି ଦୁଇଟା ରାଉଣ୍ଡରେ ଫିଜିକାଲ୍ ହେଇଥିଲା। ଗୋଟେ ହେଲା ଫାର୍ଷ୍ଟ ରାଉଣ୍ଡରେ, ଯେଉଁଟାକି 7ଟା ବେଳେ ଆରମ୍ଭ ହେଇଥିଲା, ଆଉ ଗୋଟେ ସେକେଣ୍ଡ ରାଉଣ୍ଡ, ଯେଉଁଟାକି 9ଟା ବେଳେ ଆରମ୍ଭ ହେଇଥିଲା। ଯେଉଁ ଫାର୍ଷ୍ଟ ରାଉଣ୍ଡରେ 36ଟା ପିଲା ରନିଂ କରିଥିଲେ, ସେ ମଧ୍ୟରୁ 20ଟା କ୍ୱାଲିଫାଏ କରିଛନ୍ତି। ଆଉ ସେକେଣ୍ଡ ରାଉଣ୍ଡରେ 20ଟା ପିଲାରୁ 16 ଜଣ କ୍ୱାଲିଫାଏ କରିଛନ୍ତି। ତା ସହିତ ହାଇଟ୍ ଆଣ୍ଡ ଚେଷ୍ଟରେ କଟିଛନ୍ତି ପିଲା 18 ଜଣ। ତ ମୁଁ ସେମାନଙ୍କୁ କହିବା ପାଇଁ କହୁଛି ଯେ ଆପଣ ଯେତେବେଳେ ଚେଷ୍ଟ ମାପିବା ପାଇଁ ଯାଉଛନ୍ତି, ତ ନିଶ୍ୱାସଟାକୁ ଭିତରେ ରଖନ୍ତୁ ନାହିଁ। ନିଶ୍ୱାସଟା ଭିତରେ ରଖିଲେ ଆପଣ ଚେଷ୍ଟକୁ ଫୁଲେଇ ପାରିବେ ନାହିଁ 5 ସେଣ୍ଟିମିଟର। ଆଉ ଯଦି ବି ନ ଫୁଲୁଛି, ତ କିଛି 30-40 ଥର ଡିପ୍ସ ମାରନ୍ତୁ, ଆରାମସେ ହେଇଯିବ। ଆଉ ଭାଇ, ହାଇଟ୍ କଥା ତ ମୁଁ କହିପାରିବିନି, କାହିଁକିନା ସେଇଟା ତ ପ୍ରପରଲି ସେମାନେ ନେଉଛନ୍ତି। ତ ଆପଣଙ୍କ ପାଖରେ କଥା, ଯଦି ଆପଣଙ୍କ ପାଖରେ ଯଦି ହାଇଟ୍ 170 ସେଣ୍ଟିମିଟର ଅଛି, ତାହେଲେ ଆପଣ ନିଶ୍ଚିତ କ୍ୱାଲିଫାଏ ହେବେ। କିନ୍ତୁ ଚେଷ୍ଟକୁ ଆପଣ ଡିପ୍ସ ମାରି ବଢ଼େଇ ପାରିବେ। ଆଉ ବାକି ରହିଲା ମେଡ଼ିକାଲ। ମେଡ଼ିକାଲ କହିବା ପାଇଁ ଗଲେ ବହୁତ ନର୍ମାଲ୍ ହେଉଛି, ଯାହାକି ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ ବହୁତ ନର୍ମାଲ୍ ହେଉଛି। GC ଭୁବନେଶ୍ୱରରେ ସେଠି କିନ୍ତୁ ହାର୍ଡ଼ ଟିକେ ହେଉଛି। ତ ସେ ବେଶୀ ପିଲା ନକନିରେ, ହିମୋଗ୍ଲୋବିନ୍ ଆଉ ୟୁରିନ୍ରେ କଟୁଛନ୍ତି। ତା ସହିତ ଆମର ଯେଉଁ ସବୁ ରହିଛି ଭେରିକୋସ୍ ଭେନ୍, ଏଇସବୁରେ ସବୁ କଟୁଛନ୍ତି ମେଡ଼ିକାଲରେ। ଆପଣମାନେ ଲାଇଭ୍ ଦେଖନ୍ତୁ କେମିତି ଚେଷ୍ଟ ମେଜରମେଣ୍ଟ କରାଯାଉଛି SSGD କନେଷ୍ଟବଲର ଏବଂ କେମିତି ସେ ଫୁଲଉଛନ୍ତି 5 ସେଣ୍ଟିମିଟର। ଏହି ପ୍ରୋସେସ୍ରେ ତୁମର ସବୁ ହେବ ଚେଷ୍ଟ ମେଜରମେଣ୍ଟ।